ରଘୁନାଥପୁର ର ଏସଵିଆଇ ଏଟିମ ର ଅବସ୍ଥା। ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ଏସଵିଆଇ ଶାଖାର ପାର୍ଶ୍ୱରେ ଥିବା ଏଟିଏମ୍ କାଉଣ୍ଟରରେ ଯିବେ ଯଦି ଆପଣମାନେ ସାବଧାନ ହୋଇଯିବାକୁ ପଡ଼ିବ। ହଁ ବନ୍ଧୁ, ଏହି ଏଟିଏମ୍ କାଉଣ୍ଟରରେ ଏସିରୁ ଅନବରତ ପାଣି ଗଳିବାରେ ଲାଗୁଅଛି, ଯାହାକି ଏହି ଦୃଶ୍ୟ ବୟାନ କରୁଛି। ଏଟିଏମ୍ ପାର୍ଶ୍ୱରେ ଏସଵିଆଇ ଶାଖା ଅବସ୍ଥିତ, କିନ୍ତୁ ଶାଖା ଅଧିକାରୀ ଏହାକୁ ଏଡ଼ାଇ ଦେଉଛନ୍ତି, କାରଣ ଧରମା ଭଲ ତ ସେ ଭଲ। ଆମେ କହିବା କଥା, ଯେଉଁ ପରିମାଣରେ ପାଣି ଗଳୁଛି, ଯଦି କୌଣସି ପ୍ରକାର ସର୍ଟ ସର୍କିଟ୍ ହୁଏ, ଏଥିପାଇଁ ଦାୟୀ କିଏ ରହିବେ, ଗ୍ରାହକ ନା ବ୍ୟାଙ୍କ ଅଧିକାରୀ? ଗ୍ରାହକଙ୍କଠାରୁ ଏଟିଏମ୍ ରକ୍ଷଣାବେକ୍ଷଣ, ଯେଉଁ ପଇସା ଉଠାଣ ଓ ଜମା ବାବଦରେ ପଇସା ନିଆଯାଉଛି, ତାହା ଏହାର ଚଳନ୍ତ ଉଦାହରଣ। ଏଟିଏମ୍ କାଉଣ୍ଟର ଏତେ ଅପରିଷ୍କାର, ଯେମିତି ମାସେ ହେବ ତାହା ପରିଷ୍କାର କରାଯାଉନାହିଁ। ଏସଵିଆଇ ଗ୍ରାହକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଜି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ସଭାପତି ଡକ୍ଟର ଶିବସୁନ୍ଦର ସ୍ୱାଇଁ ଏସଵିଆଇ ବ୍ରାଞ୍ଚକୁ ଟ୍ୱିଟ୍ କରିବା ସହିତ ମେଲ୍ କରିଛନ୍ତି। ଆଜି ଅପରାହ୍ନରେ ରଘୁନାଥପୁରର ବ୍ରାଞ୍ଚ ଅଧିକାରୀଙ୍କ ସହ ଏହି ବିଷୟରେ ଡକ୍ଟର ଶିବସୁନ୍ଦର ସ୍ୱାଇଁ ଆଲୋଚନା କରିବା ଦ୍ୱାରା ସେ ତାଙ୍କର ଚିଠି ପାଇ ଏସିକୁ ସଜାଡ଼ିବା ସହ ଏଟିଏମ୍ ପରିଷ୍କାର କରାହୋଇଛି କହି ଆଶ୍ୱାସନା ଦେଇଛନ୍ତି। ଏହି ଏଟିଏମ୍ କାଉଣ୍ଟର ଆମ ପଇସା ସୁବିଧା ପାଇଁ ହୋଇଅଛି, ଏଣୁ ଏହା ଆମ ସମସ୍ତଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ରହିବା ଦରକାର କହି ମାନବ ଅଧିକାର ସଦସ୍ୟ କହିଛନ୍ତି।
सर, मैं परसों दिन गया था आपका ब्रांच, वहाँ पे वो बगल में एटीएम है ना सर एक ठो।
हम्म।
सर, एटीएम में पानी ड्रेनेज हो रहा है एसी से, मानो भरपूर हो रहा है एटीएम में।
हाँ सर, मैंने वो चेक किया था।
जैसे लग रहा है कि एक महीने से साफ नहीं हो रहा है। पैसा कहाँ खर्च होता है?
वो पैसा कहाँ पे?
वो मेंटेनेंस क्यों नहीं हो रहा है? उसका रेस्पॉन्सिबल कौन है? अगर कोई शॉर्ट सर्किट हो गया मान लीजिए, तो उसका रेस्पॉन्सिबल कौन लेगा? एक तो लेटर इशू किया हूँ आपका मेल आईडी में, ठीक है, आप देख लीजिए।
हाँ, मेरे पास आ गया, उसके रिगार्डिंग कॉल आ गया है, मेरी बात हो गई है जी हाँ।
रिकॉर्डिंग आ गया? अभी अभी बंद है तो एसी का?
हाँ, अभी कोई पानी नहीं गिर रहा है, देख लीजिए।
ठीक है, मैं देख रहा हूँ।
हम्म।